Hello friends, good Modicare morning. ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ସ୍ପେଶାଲ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦିକେୟାର କେୟାର ଫର୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆମ ତରଫରୁ ସବୁବେଳେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ମୋଦିକେୟାର କମ୍ପାନୀ ତରଫରୁ କିଛି ବେଷ୍ଟ ବେଷ୍ଟ ପ୍ରଡ଼କ୍ଟ ଆଉ ତା'ର ଇନଫର୍ମେସନ୍ ବାବଦରେ। ତ ଆମର ସବୁବେଳେ ଚେଷ୍ଟା ରହୁଛି ଯେ ଆପଣମାନଙ୍କ ପାଖରେ ସବୁବେଳେ ବେଷ୍ଟ ବେଷ୍ଟ ପ୍ରଡ଼କ୍ଟ ଆଉ ତା'ର ଡିଟେଲ୍ସ, ତା'ର ଆପଣ ୟୁଜ୍ କେମିତି କରିବେ, ତା'ର ବେନିଫିଟ୍ସ କ'ଣ, କ'ଣ ପାଇଁ କେଉଁ ପ୍ରଡ଼କ୍ଟ କେଉଁ କାମରେ ଲାଗେ, ସେସବୁ ବାବଦରେ ଆମେ ଆଲୋଚନା କରି ଆସୁ। ତ ଫ୍ରେଣ୍ଡ, ଆଜିର ୱେଲ୍ କ୍ୟାଟେଗୋରୀର ପ୍ରଡ଼କ୍ଟର ନାଁ ହେଉଛି ୱେଲ୍ ପେନ୍ ଅଏଲ୍। ତ ଏ ପ୍ରଡ଼କ୍ଟ ବାବଦରେ କିଛି ଜାଣିବା। ତ କମ୍ପାନୀ ତରଫରୁ ଯାହା ବି ୱେଲ୍ ପେନ୍ ଅଏଲ୍ ବାବଦରେ ଇନଫର୍ମେସନ୍ ଆମ ପାଖରେ ଅଛି, ତ ଆସନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି ଇଏ ୱେଲ୍ ପେନ୍ ଅଏଲ୍ କ'ଣ କାମରେ ଲାଗେ, କେଉଁ ସମସ୍ୟା ଥିଲେ ଆପଣ ଏହାକୁ ବ୍ୟବହାର କରିପାରିବେ, ଆପଣ ୟା ଦେହରୁ କେମିତି ବ୍ୟବହାର କରି କ'ଣ ଉପଶମ ଲାଭ କରିବେ, ଆପଣଙ୍କୁ ବେନିଫିଟ୍ସ କ'ଣ ମିଳିବ। ପ୍ରଥମ କଥା ହେଉଛି ଆମର ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍, ଆମର ଆଧୁନିକ ଶୈଳୀର ଜୀବନଯାପନର ପ୍ରଣାଳୀ, ଏହା ଆମର ପପୁଲେସନ୍ ବା ଆମର ଜେନେରେସନ୍କୁ ଆଫେକ୍ଟ କରୁଛି। କ'ଣ ହେଉଛି, ବହୁତ ପ୍ରକାରର ଜୀବନଶୈଳୀ ଅଛି, କିନ୍ତୁ ଆମର ଯେଉଁ ଆଧୁନିକ ଜୀବନଶୈଳୀ ଆମର ଶରୀର ଉପରେ ବହୁତ ବ୍ୟାଘାତ ସୃଷ୍ଟି କରୁଛି। ତ ରିପୋର୍ଟ ଅନୁଯାୟୀ ପାଖାପାଖି 47% ଆମର ମସ୍କୁଲାର ରିଲେଟେଡ଼୍, ମାନେ ଆମର ମାଂସପେଶୀ ସମ୍ବନ୍ଧୀୟ ପେନ୍ ହେଉଛି ଲୋକଙ୍କ ପାଖରେ, ମାଂସପେଶୀରେ ଯନ୍ତ୍ରଣା ହେଉଛି। ସେଇଟା ଆପଣଙ୍କର ଆଣ୍ଠୁର ଜଏଣ୍ଟ ପେନ୍ ହେଉ କିମ୍ବା ଆପଣଙ୍କର ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ୍ କର୍ଡ଼ କୁହନ୍ତି ଯେଉଁଟା, ସେଠି ହେଉ କିମ୍ବା ଆପଣ ପାଦର ଜଏଣ୍ଟ ପାଖରେ ହେଉ। ତ ଏବେ ହେଉଛି ଏ ଯେଉଁ ମାଂସପେଶୀ ସମ୍ବନ୍ଧୀୟ ଯେଉଁ ଯନ୍ତ୍ରଣା, ମସ୍କୁଲୋସ୍କେଲେଟାଲ୍ ପେନ୍, କେଉଁ କେଉଁ ଜାଗାରେ ହୁଏ? ବୋନ୍ର ଜଏଣ୍ଟରେ ହୁଏ, ଆପଣଙ୍କର ଲିଗାମେଣ୍ଟ। କିଛି ଲୋକଙ୍କର କୁହନ୍ତି ଯେ ସେମାନଙ୍କର ହାଡ଼ଟି ଭିତରୁ ବିନ୍ଧୁଛି ବା ଭିତରୁ ପେନ୍ ହେଉଛି। ଦେନ୍ କିଛି ଲୋକଙ୍କର ନର୍ଭରେ ପ୍ରୋବ୍ଲେମ୍ ହୁଏ। କିଛି ଲୋକଙ୍କର ନର୍ଭ ଗୁଡ଼ାକ କୌଣସି ଜାଗାରେ ଗୋଟେ କୌଣସି ଦୁର୍ଘଟଣା ବଶତଃ କିମ୍ବା କୌଣସି କାରଣରୁ ସେ ଜାଗାରେ ଦବି ଯାଇଥାଏ, କିମ୍ବା ନର୍ଭ ଉପରେ ପ୍ରେସର୍ ପଡ଼ିଲେ ଟିକେ ଆପଣ ଜୋରରେ ପରିଶ୍ରମ କଲେ ସେ ବଡି ପାର୍ଟସ୍ ଉପରେ ଯେତେବେଳେ ପ୍ରେସର୍ ଆସିବ, ଆପଣଙ୍କର ଯନ୍ତ୍ରଣା ଷ୍ଟାର୍ଟ ହେଇଯାଏ। ଏବେ କଥା ହେଉଛି ଯେ ଆମ ଶରୀର ଉପରେ କୌଣସି ଅଙ୍ଗ ଉପରେ ଯନ୍ତ୍ରଣା କାହିଁକି ଅନୁଭବ ହୁଏ? ଆମେ ଯଦି ଅଧିକରୁ ଅଧିକ କାମ କରିବା, ଓଭର ୟୁଜ୍ ଆଟ୍ ୱାର୍କ, ଯେଉଁମାନେ ସ୍ପୋର୍ଟସ୍ କ୍ୟାଟେଗୋରୀର ଲୋକ, ଯେଉଁମାନେ ଖେଳାଳି, ସେମାନେ ଅଧିକରୁ ଅଧିକ ଖେଳିଲେ କୌଣସି ନା କୌଣସି ଅଙ୍ଗରେ ଗୋଟେ ଯନ୍ତ୍ରଣା ଅନୁଭବ ହୁଏ। ପୁଅର୍ ପୋଶ୍ଚର୍, ବସିବାର ଶୈଳୀ ଅଛି, ଶୋଇବାର ଶୈଳୀ ଅଛି। ଯେମିତି କୁହନ୍ତି ସବୁବେଳେ ବାମ ପଟକୁ ମାଡ଼ିକି ଶୋଇବା ଦରକାର ବା ରେଷ୍ଟ ନେବା ଦରକାର। ଠିକ୍ ସେମିତି ବସିଲା ବେଳେ ଆପଣଙ୍କର ସୁଷୁମ୍ନା କାଣ୍ଡ ବା ଆପଣଙ୍କ ସ୍ପାଇନାଲ୍ କର୍ଡ଼ଟି ସିଧା ରହିବା ଦରକାର। ତ ଆମେ ପୁଅର୍ ପୋଶ୍ଚରରେ ବସୁଛେ ଭୁଲ କ୍ରମରେ। ଯଦି କୌଣସି କାହାର ଅସୁସ୍ଥତା କାରଣରୁ ସିଏ ବହୁତ ଦିନ ପାଇଁ ବେଡ଼୍ ରେଷ୍ଟ ନେଉଛି କିମ୍ବା ସର୍ଜରୀ ହେଇଛି, ତ ସେମାନଙ୍କର ଜଏଣ୍ଟରେ ପେନ୍ ଷ୍ଟାର୍ଟ ହୁଏ। ବୋନ୍ର ଜଏଣ୍ଟ ଭିତରେ, ମାଂସପେଶୀରେ ଏଠି ସବୁ ସଫ୍ଟ ଟିସ୍ୟୁଜ୍ ଅଛନ୍ତି, ଯେଉଁଠି କ'ଣ ନା ସେଠି ଆପଣଙ୍କର ଇନଫ୍ଲାମେସନ୍ ଷ୍ଟାର୍ଟ ହୁଏ ବା ସେ ଜାଗାଟା ଫୁଲିଯାଏ, ସେ ଜାଗାଟା ବେଣ୍ଡ ହୁଏନି। କିଛି ସିନିୟର ବୟସ୍କ ବୃଦ୍ଧ ଆଉ ବୃଦ୍ଧା ଅଛନ୍ତି, ଯେଉଁମାନେ କୁହନ୍ତି ଯେ ସକାଳୁ ଉଠିଲେ ସେମାନଙ୍କର ପାଦଟି ଭୂମିରେ ଲାଗେନି ବା ସେମାନଙ୍କର ଜଏଣ୍ଟଟା ଫୁଲି ଯାଇଥାଏ, ଗୋଡ଼ଟି ଭାଙ୍ଗି ହୁଏନି। ଆଉ କିଛି ଲୋକଙ୍କର ଯଦି ଦୁର୍ଘଟଣାବଶତଃ କିମ୍ବା କୌଣସି କାରଣବଶତଃ ଡିସଲୋକେସନ୍ ହେଇଯାଇଛି, ବୋନ୍ଟା କେଉଁଠି ଜାଗାରେ ଖସି ଯାଇଛି, ତ ତାପରେ ବି ଭବିଷ୍ୟତରେ ସେମାନେ କୁହନ୍ତି ଯେ ଶୀତ ଦିନ ହେଇଛି, ୱିଣ୍ଟର ସିଜନ୍, ସେଥିପାଇଁ ଅଧିକ ପେନ୍ ହେଉଛି। ଆଉ ଗୋଟେ ସାଧାରଣ ହେଉଛି ଯେଉଁଟା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍ ବା ରିଉମାଟଏଡ଼୍ ଆର୍ଥରାଇଟିସ୍ କୁହନ୍ତି, ଆଣ୍ଠୁଗଣ୍ଠି ଜନିତ ରୋଗ ପ୍ରାୟତଃ ଏବେ ସମସ୍ତଙ୍କ ଠାରେ ଦେଖାଯାଉଛି। କିନ୍ତୁ ୟାକୁ ତ ଆପଣ ଔଷଧ ବାବଦରେ କ୍ଲିଅର୍ କରିଦେଇ ପାରିବେ, କିନ୍ତୁ ଔଷଧରେ କିଛି ମାତ୍ରାରେ ସେ କ୍ଲିଅର୍ ହେବ ଏବଂ ଔଷଧର ପ୍ରଭାବ ମଧ୍ୟ ଶରୀର ଉପରେ ଅଛି। ତେଣୁ ତାକୁ ଯଦି ଆପଣ ଏକ୍ସଟର୍ନାଲ୍ କିଛି ନା କିଛି ବାହ୍ୟ ଅଙ୍ଗରେ ବ୍ୟବହାର କରି ତା ଦେହରୁ ଉପଶମ ପାଉଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବେଟର୍ ହେବ। ଏବେ ଫଙ୍କସନାଲ୍ ଲିମିଟେସନ୍ କ'ଣ? ଯଦି ଆମର ମାଂସପେଶୀରେ କୌଣସି ପ୍ରକାର ଯନ୍ତ୍ରଣା ହେଉଛି, ତ ଶରୀରରେ ଯନ୍ତ୍ରଣା ହେଲେ ମନ କେବେ ଭଲ ରୁହେନି। ତେଣୁ ଆପଣ ଇମୋସନାଲ୍ ଡିଷ୍ଟ୍ରେସ୍ ରହିବେ, ମାନସିକ ଚିନ୍ତା ଆପଣଙ୍କର ରହିବ, ଆପଣଙ୍କର ମୁଡ଼୍ ଠିକ୍ ରୁହେନି। ଯଦି କାହାର କିଛି ଶରୀର ଯନ୍ତ୍ରଣା ବା ରୋଗ ହେଉଛି, ସେ କେବଳ ଖୁସି ରହିପାରିବ କି? କେବେ ନୁହଁ।
ପୁରୁଷ ଲୋକଙ୍କ ପାଖରେ ଲସ୍ ଅଫ୍ ମୋବିଲିଟି ଦେଖାଯାଏ, ସେମାନଙ୍କର ଶାରୀରିକ କ୍ଷମତା କମିଯାଏ, ସେମାନେ ଇଣ୍ଡିପେଣ୍ଡେନ୍ସ ରହିପାରନ୍ତିନି, ସେମାନଙ୍କୁ ଭଲ ଲାଗେନି, ଖୁସିରେ ରୁହନ୍ତିନି। ଏହାଦ୍ୱାରା କ'ଣ ନା ଜୀବନ ପ୍ରଣାଳୀ, ଆମେ ଯେଉଁ ଜୀବନଟେ ସୁନ୍ଦର ଜୀବନଟେ ବଞ୍ଚୁଛେ, ତା ଉପରେ ତା'ର କ୍ୱାଲିଟି କମିଯାଏ। ସେତେବେଳେ ଏମିତି କିଛି ଲୋକ କୁହନ୍ତି ଯନ୍ତ୍ରଣାରୁ ଯେ ମୁଁ ବେଶୀ ଦିନ ବଞ୍ଚିବା ପାଇଁ ଚାହୁଁନି, କାହିଁକିନା ଲୋକମାନଙ୍କର ଜୀବନ ଉପରୁ ଯେଉଁ ବଞ୍ଚିବାର ଯେଉଁ ଇଚ୍ଛା ସେଇଟା କମିଯାଏ, କାହିଁକିନା ଯନ୍ତ୍ରଣା ହେଲେ କେହି ବଞ୍ଚିବାକୁ ଚାହାନ୍ତିନି, ଖୁସିରେ ରହିବାକୁ ସମସ୍ତେ ଚାହାନ୍ତି। ଏବେ ଇଏ ପେନ୍ ଅଏଲ୍ରେ ଅଛି କ'ଣ? ପେନ୍ ଅଏଲ୍ ଆପଣଙ୍କୁ କେମିତି ରିଲିଫ୍ ଦେବ, ଆରାମ ଦେବ? ଇଏ ଆପଣଙ୍କୁ that reliefs from pain, stiffness, inflammation। ଇଏ ଆପଣଙ୍କୁ ଯନ୍ତ୍ରଣାରୁ ଉପଶମ ଦେବ। ଯଦି କୌଣସି ପ୍ରକାର ଅଙ୍ଗ କିମ୍ବା ମାଂସପେଶୀ ସମ୍ବନ୍ଧୀୟ କୌଣସି ପ୍ରକାରର ଷ୍ଟିଫ୍ ହେଇଯାଇଛି, ମାନେ କ'ଣ କୁହନ୍ତି, ସେ ଜାଗାଟା ଗୋଟେ ଜମାଟ ବାନ୍ଧିଛି କିମ୍ବା ଟାଣ ହେଇଯାଇଛି କିମ୍ବା ସେ ଜାଗାଟା ଫୁଲି ଯାଇଛି ବାହ୍ୟ ଅଙ୍ଗରୁ, ତାହେଲେ ଏଥିରୁ ଆପଣଙ୍କୁ ଗୋଟେ ଟେମ୍ପୋରାରୀ ରିଲିଫ୍ ଦେଇପାରିବ, ଯେଉଁଟା ଆପଣ ଔଷଧ ବ୍ୟବହାର କରି ବାରମ୍ବାର ଶରୀରକୁ କ୍ଷତି କରିବା ବଦଳରେ ଆପଣ ଏଇଟାକୁ ବ୍ୟବହାର କରିବେ। କିନ୍ତୁ କମ୍ପାନୀର ରିପୋର୍ଟ ଅନୁଯାୟୀ ପେନ୍ ଅଏଲ୍ ଆପଣଙ୍କୁ କ୍ୟୁର୍ କରିବ ସର୍ଭିକାଲ ସ୍ପଣ୍ଡିଲୋସିସ୍, ଯେଉଁଟାକି ଆପଣଙ୍କର କୁହନ୍ତି ଯେ ବେକ ପାଖରେ ବହୁତ ଯନ୍ତ୍ରଣା ହୁଏ। ସବାଇ ସ୍ପଣ୍ଡିଲୋସିସ୍ ଯେଉଁମାନଙ୍କୁ ହେବ, ସେମାନଙ୍କର ଗୋଟିଏ ଗୋଟିଏ ବୋନ୍ ବା ମସଲ୍ସ ଗୁଡ଼ା, ମାଂସପେଶୀ ଗୁଡ଼ାକ ଏତେ ଜୋରରେ ଆଘାତ ପାଆନ୍ତି ଯେ ଏଠି କିଛି ବ୍ୟତିକ୍ରମ ଦେଖାଯାଏ। ଯାହାଫଳରେ ମୁଁ ଦେଖିଛି ଜଣେ ସ୍ପଣ୍ଡିଲୋସିସ୍ ପେସେଣ୍ଟ ଥିଲେ, ଯିଏକି ତାଙ୍କର ବେକଟି ସମ୍ପୂର୍ଣ୍ଣ ଭାବରେ ବଙ୍କା ହେଇଯାଇଛି। ନେକ୍ସଟ ହେଉଛି ଫ୍ରୋଜେନ୍ ସୋଲ୍ଡର। ସୋଲ୍ଡରରେ ଯନ୍ତ୍ରଣା ହେବ ଆପଣଙ୍କର କାନ୍ଧର ଜଏଣ୍ଟରେ, ଅଷ୍ଟିଓଆର୍ଥରାଇଟିସ୍, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, rheumatoid arthritis and all kinds of musculoskeletal pain, ଯାହା ମାଂସପେଶୀ ସମ୍ବନ୍ଧୀୟ। ପ୍ରାୟତଃ ଆମର ଅଙ୍ଗ ଗୁଡ଼ିକ ସବୁ ବାହ୍ୟ ଅଙ୍ଗ ଯେଉଁଗୁଡ଼ିକ, ସେଗୁଡ଼ାକ ହାଡ଼ ମାଂସ ବା ହାଡ଼ ମାଂସ ଯେଉଁଟା କୁହନ୍ତି ବୋନ୍ ଆଉ ମସଲ୍ସରେ ତିଆରି। ଏବେ ଏଇ ପେନ୍ ଅଏଲ୍ରେ ଏମିତି କ'ଣ ଅଛି ଯେଉଁଟା ଆପଣଙ୍କୁ ଏତେ ଆରାମ ଦେବ? 7 ପ୍ରକାରର ହର୍ବାଲ୍ ଇନଗ୍ରେଡ଼ିଏଣ୍ଟସ୍ ରହୁଛି, ଯେଉଁଟା ଆପଣଙ୍କୁ ଆପଣଙ୍କର ବାହ୍ୟ ଅଙ୍ଗକୁ ଭିତରୁ ମଜବୁତ କରିବ, ତାକୁ ମୋବିଲିଟି ଦେବ, ମୁଭ୍ କରିବା ପାଇଁକି ସାହାଯ୍ୟ କରିବ, ଫ୍ଲେକ୍ସିବିଲିଟି ଦେବ। ପ୍ରଥମ ଜିନିଷ ହେଉଛି ଏଥିରେ ଅଛି ଗନ୍ଧପୁରା ଅଏଲ୍। ଇଏ ଆପଣଙ୍କର ପେନ୍ ଆଉ ସ୍ୱେଲିଂକୁ କମେଇଦେବ, ଯନ୍ତ୍ରଣା ଆଉ ଫୁଲିବା ଜିନିଷକୁ କମେଇଦେବ। ନେକ୍ସଟ ଜିନିଷ ହେଉଛି ଏଥିରେ ତୈଳପର୍ଣ୍ଣା ଅଏଲ୍। ଇଏ ଆପଣଙ୍କର ମାଂସପେଶୀ ସମ୍ବନ୍ଧୀୟ ଯନ୍ତ୍ରଣାକୁ କମେଇବ। ତୃତୀୟ ହେଉଛି ଆପଣଙ୍କର ସାରଳା ଅଏଲ୍। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଛି। ଇଏ ଆପଣଙ୍କର ବୋନ୍ କିମ୍ବା ଜଏଣ୍ଟର ଫୁଲାକୁ କମେଇବ। ଫୋର୍ଥ ରହୁଛି ଲଙ୍ଗ ଅଏଲ୍ ବା ଲବଙ୍ଗ ଅଏଲ୍ ଯେଉଁଟା କୁହନ୍ତି। ଇଏ ଆପଣଙ୍କର ଜଏଣ୍ଟରେ କେଉଁଠି କୌଣସି ଜିନିଷ ଗୋଟେ ଯଦି ଜମିଯାଇଛି ବା ଷ୍ଟିଫ୍ ହେଇଯାଇଛି ବା ଗୋଟେ ହାର୍ଡ଼ ହେଇଯାଇଛି, ଏ ତାକୁ ସଫ୍ଟନେସ୍ କରିବ। ଆଉ ମସଲ୍ସରେ ଭିତରେ ଯଦି କୌଣସି ମସଲ୍ସରେ, ମାଂସପେଶୀରେ କିଛି ଗୋଟେ ଆଘାତ ହେଇଛି, ସୋରନେସ୍, ତାକୁ ସେ ରେକ୍ଟିଫାଏ କରିବ। ନେକ୍ସଟ ହେଉଛି ଆପଣଙ୍କର ନିର୍ଗୁଣ୍ଡି ଅଏଲ୍। ଏ ଆପଣଙ୍କ ଜଏଣ୍ଟ ପେନ୍କୁ ରିଲିଫ୍ କରେ, ମସଲ୍ ପେନ୍କୁ ରିଲିଫ୍ କରେ। ପିପରମିଣ୍ଟ ଅଏଲ୍, ଏ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍। ଇଏ କୌଣସି ବାହ୍ୟ ଅଙ୍ଗର ଯେଉଁ ଜଏଣ୍ଟ ଗୁଡ଼ାକ ଅଛି, ସେ ଜାଗାର ଯେଉଁ ଫୁଲା ଗୁଡ଼ାକୁ, ଇନଫ୍ଲାମେସନ୍କୁ କିମ୍ବା ବଢ଼ିଯିବାରୁ ଅଟକାଏ। ଲାଷ୍ଟ ହେଉଛି ଆପଣଙ୍କର ସେଡାର ଉଡ୍, ଯେଉଁଟା ହେଉଛି ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି। ଆଉ ସବୁଠୁ ଭଲ ଜିନିଷ ହେଉଛି ଏଇଟା ଗୋଟେ ଫାଷ୍ଟ ଆଣ୍ଡ କ୍ୱିକ୍ ଆବଜର୍ପସନ୍। ଯେମିତି ଆପଣଙ୍କର ମୁଭ୍ ସ୍ପ୍ରେ, ଅଦର ସବୁ କମ୍ପାନୀର ସ୍ପ୍ରେ ଗୁଡ଼ାକ ଆସୁଛି, ଯେଉଁଟା ଆମର ମାଡ଼ ହେଲେ କିମ୍ବା ଯାହା ବି ହେଲେ, ଦରଜ ଥିଲେ, ଯନ୍ତ୍ରଣା ହେଉଥିଲେ ଆମେ ସ୍ପ୍ରେ କରୁଛେ, ଯେଉଁଟା ଯେତେ ଶୀଘ୍ର ଆପଣଙ୍କର ମାଂସପେଶୀରେ ବା ଚର୍ମ ଉପରେ ଶୀଘ୍ର ଆବଜର୍ଭ ହୁଏ, ସେ ତାକୁ ଶୋଷି ନିଏ, ସେ ସେତେ ଶୀଘ୍ର କାମ କରେ। କିମ୍ବା କାହିଁକି ନା ଏଇଟା ବାହ୍ୟ ଅଙ୍ଗରେ ଆମେ ସ୍ପ୍ରେ କରିବୁ, ଯଦି ଏଇଟା ଅଧିକ ସମୟ ଧରି ଉପରେ ଲାଗିକି ରୁହେ, ତାହେଲେ ଔଷଧୀୟ ଗୁଣଟା ନଷ୍ଟ ହୋଇଯାଏ। ଏବେ ଆପଣଙ୍କର କ'ଣ ପାଇଁ ଏଇଟା କାମ କରେ, ଆପଣ ୟାକୁ ବ୍ୟବହାର କେମିତି କରିପାରିବେ, ସମସ୍ତ ମୋଦିକେୟାର କନସଲଟାଣ୍ଟ ଏବଂ ଯେଉଁମାନେ ମୋଦିକେୟାର ପ୍ରଡ଼କ୍ଟକୁ ପସନ୍ଦ କରୁଛନ୍ତି ସମସ୍ତଙ୍କ ପାଇଁ ୱେଲ୍ ପେନ୍ ଅଏଲ୍ ଆପଣଙ୍କର ନେକ୍ ପେନ୍ରେ ୟୁଜ୍ କରିପାରିବେ, ବେକର ପେନ୍ରେ, ବ୍ୟାକ୍ ପେନ୍, ଆପଣଙ୍କର ଅଣ୍ଟାର ପେନ୍ରେ, ରିଷ୍ଟ ପେନ୍, ହାତର ରିଷ୍ଟ। ଆଉ ନେକ୍ସଟ ହେଉଛି ଆପଣଙ୍କର ନି ପେନ୍, ଆଣ୍ଠୁ ଯନ୍ତ୍ରଣାରେ, ଏଲବୋ ପେନ୍, କହୁଣି। ଏଟା ହେଉଛି ଫ୍ରୋଜେନ୍ ସୋଲ୍ଡର, କେବେ ପିଠି ପାଖରେ, ପାଖର କାଖର ପିଠି ପାଖ, ସରି, ଫ୍ରୋଜେନ୍ ସୋଲ୍ଡର ହେଉଛି ଆପଣଙ୍କର କାନ୍ଧରେ, ସର୍ଭିକାଲ, ବେଳେବେଳେ ବେକ ଭାଙ୍ଗି ହୁଏନି, ବହୁତ ଯନ୍ତ୍ରଣା ହୁଏ। ଅଷ୍ଟିଓଆର୍ଥରାଇଟିସ୍ ହେଉଛି ଆପଣଙ୍କର ଆଣ୍ଠୁ ଗଣ୍ଠି ଜିନିଷ। ରିଉମାଟଏଡ଼୍ ହେଉଛି ଆପଣଙ୍କର ହାତର ପଞ୍ଝାରେ, ହାତର ଆଙ୍ଗୁଠି ମାନଙ୍କର ଯେଉଁ ଜଏଣ୍ଟସ୍ ଅଛି ସେଠି। ତ ଏ ସବୁ କ୍ଷେତ୍ରରେ ଆପଣ ୱେଲ୍ ପେନ୍ ଅଏଲ୍କୁ ବ୍ୟବହାର କରିପାରିବେ। ଏଇ ଗୋଟେ ବହୁତ ଭଲ ପ୍ରଡ଼କ୍ଟ।
100 ml କ୍ୱାଣ୍ଟିଟିର ପ୍ୟାକେଜିଂରେ ଆସୁଛି। ଏକୁ ବ୍ୟବହାର କରି ଆପଣ ବହୁତ ଆରାମ ଉପଶମ ପାଇପାରିବେ। ଏବେ କଥା ହେଉଛି ଫ୍ରେଣ୍ଡସ୍, ଆମର ଯାହା ବି ଭିଡ଼ିଓ ଆମେ ଦେଇ ଆସୁଛୁ, ଆପଣମାନଙ୍କର ପସନ୍ଦ, ଆପଣମାନଙ୍କର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯୋଗୁଁ ଆମେମାନେ ଆଗକୁ ବଢ଼ୁଛୁ। ତ ସେଥିପାଇଁ ଆପଣମାନଙ୍କ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ନିଜର ବହୁମୂଲ୍ୟ ସମୟ ଦେଇ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ଆମେ ଆଗକୁ ବି ଆହୁରି ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ। ତ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବାକୁ ମିଳୁଛି କିଛି, ତ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।